ଆଜି ପ୍ରତିରକ୍ଷା, ଆଣବିକ ଶକ୍ତି ଓ ମହାକାଶ କ୍ଷେତ୍ରରେ ସହଯୋଗ ନେଇ ଆଲୋଚନା ହେବ। ବାଣିଜ୍ୟ, ଏଆଇ ଏବଂ ଅକ୍ଷୟ ଶକ୍ତି କ୍ଷେତ୍ରରେ ଏକାଧିକ ଚୁକ୍ତି ସ୍ୱାକ୍ଷରିତ ହେବା ସମ୍ଭାବନା ରହିଛି। 2024ରେ ଭାରତ ରୁଷ ବାଣିଜ୍ୟ ପ୍ରାୟ 5,61,000 କୋଟି ଟଙ୍କା ରହିଛି। 2030 ସୁଦ୍ଧା ଭାରତ ରୁଷ ବାଣିଜ୍ୟକୁ ପ୍ରାୟ 8,50,000 କୋଟି ଟଙ୍କା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ଉଭୟ ଦେଶ। ସୂଚନା ମୁତାବକ, ଉଭୟ ଦେଶ ଦକ୍ଷ ଏବଂ ଅର୍ଦ୍ଧକୁଶଳୀ ମାନବ ସମ୍ବଳର ଆଦାନ ପ୍ରଦାନ ପାଇଁ ଏକ ଚୁକ୍ତିନାମା ଚୂଡ଼ାନ୍ତ ହୋଇଛି। ଏହାସହ ଭାରତ ଏବଂ ରୁଷ ସମେତ ପାଞ୍ଚ ସଦସ୍ୟ ବିଶିଷ୍ଟ ୟୁରେସିଆନ୍ ଅର୍ଥନୈତିକ ୟୁନିୟନ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ହୋଇପାରେ। ପ୍ରତିରକ୍ଷା କ୍ଷେତ୍ରରେ ସୁଖୋଇ SU-57E ଫେଲରେ ନେଇ ଆଲୋଚନା ହେବ। ଭାରତ 100ରୁ 150ଟି ସୁଖୋଇ 57 କିଣିବାକୁ ଲକ୍ଷ୍ୟ ରଖିଛି। ରୁଷ ଭାରତକୁ ବିମାନ ଦେବା ସହ ଟେକ୍ନୋଲୋଜି ହସ୍ତାନ୍ତର କରିବ। ଚୁକ୍ତି ସଫଳ ହେଲେ ନାସିକ୍ର ହାଲରେ ତିଆରି ହେବ SU-57। ରୁଷର ଏକମାତ୍ର କାର୍ଯ୍ୟକ୍ଷମ ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଯୁଦ୍ଧ ବିମାନ ସୁଖୋଇ 57 ଶତ୍ରୁ ରାଡାରକୁ ସହଜରେ ଚକମା ଦେଇପାରେ। ସୁଖୋଇ SU-57Eର ସୁପର କ୍ରୁଜ୍ କ୍ଷମତା ରହିଛି। 360 ଡିଗ୍ରୀ ରାଡାର ଶତ୍ରୁକୁ ଚାରିଆଡ଼ୁ ନଜର ରଖିପାରେ। ଗତି ଉଡ଼ାଣ କ୍ଷମତାରେ ରଫାଏଲ ଠାରୁ ଭଲ। ଚୀନର J-20 ବିମାନ ସହିତ ସମକକ୍ଷ ବା ତାଠାରୁ ଉନ୍ନତ। ତେଣୁ ଯଦି ସୁଖୋଇ 57 ଡିଲ୍ ହୁଏ, ଏହା ଭାରତ ପାଇଁ ବଡ଼ ଉପଲବ୍ଧି ହେବ। ଏହାସହ S-400 air defence system ଯୋଗାଣ ତ୍ୱରାନ୍ୱିତ କରିବା ପାଇଁ ଆଲୋଚନା ହେବ। 2018 ମସିହାରେ ଭାରତ ପ୍ରାୟ 45,000 କୋଟି ଟଙ୍କାରେ ପାଞ୍ଚଟି ସ୍କ୍ୱାଡ୍ରନ୍ ଏୟାର ଡିଫେନ୍ସ ସିଷ୍ଟମ ପାଇଁ ଚୁକ୍ତି କରିଥିଲା। ଭାରତକୁ ତିନିଟି ସ୍କ୍ୱାଡ୍ରନ୍ ଏୟାର ଡିଫେନ୍ସ ସିଷ୍ଟମ ମିଳିସାରିଥିବା ବେଳେ ଆଉ ଦୁଇଟି ସ୍କ୍ୱାଡ୍ରନ୍ 2026 ମସିହା ସୁଦ୍ଧା ମିଳିବ ବୋଲି ଜଣାପଡ଼ିଛି। ଏହା ସହିତ ଜରୁରୀ ପରିସ୍ଥିତିରେ ପରସ୍ପରର ସାମରିକ ଘାଟି ବ୍ୟବହାର ପାଇଁ ରିଲଜ୍ ଚୁକ୍ତି ସ୍ୱାକ୍ଷର ହେବା ସମ୍ଭାବନା ରହିଛି।